ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କ ଜ୍ୟୋତି। ଆମର ଜ୍ୟୋତି ଓଡ଼ିଆ ଅଫିସିଆଲ ବ୍ଲଗ୍ ଚ୍ୟାନେଲକୁ ଆପଣ ଆଉ ଗୋଟେ ନୂଆ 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 ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। କି ଆମର ଦେଖନ୍ତୁ, ମାନେ ସକାଳୁ ଆମର ଅଣ୍ଡା ଆକ୍ଚୁଆଲି ସିଝିଗଲାଣି, ଆଳୁ ବି ସିଝିକି ରହିଛି। ତ ଛଡ଼େଇକି ଏଇଟା ରଖାଯିବ। ଛଡ଼େଇକି ରଖିକି ତାପରେ ତରକାରୀ ଫରକାରୀ ଏଠି ବିଲାତି ଫିଲାତି ସବୁ ରହିଛି ଏଠି। ତ ଏଠି ଭାତ ବସିଛି ହେଲା, ଭାତ ଫୁଟୁଛି, ଟିକେ ନିଆଯିବ ହେଲା। ତ ଏଠି ଆମର ଅଣ୍ଡା ଫଣ୍ଡା ସବୁ ଛଡ଼ାଯିବ ହେଲା। ତ ଛଡ଼ା ବେଳେ ତ ଭିଡ଼ିଓ ମୁଁ କରିପାରିବିନି। ତ ଛଡ଼େଇ ସାରିଲା ପରେ ତରକାରୀ ଡାଇରେକ୍ଟ ଏକଦମ ଡ୍ୟୁଟିରେ ଦେଖିବି ଯେ ତରକାରୀ କେମିତି କ'ଣ ହେଇଛି କି ନାହିଁ ହେଲା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି। ତ ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ସର୍ବପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ହଁ, ମନେ କରି ସାଇଡ଼୍ ସାଇଡ଼୍ ବେଲ୍ ଆଇକନ୍ ଗଲେ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖା ହେବା ଡ୍ୟୁଟିରେ। ତ ବର୍ତ୍ତମାନ ଫ୍ରେଣ୍ଡ କି ଆମର ଯେଉଁ ଯେହେତୁ ବାହାରି ପଡ଼ି ସାରିଲିଣି। ତାପରେ ଏଠି ମା ହେଉଛି ଅଣ୍ଡା ଟିକେ ତେଲରେ ଟିକେ ଯେମିତି ତେଲ ଭାଜିବା ସବୁ ଭାଜି ସାରିଲିଣି ହେଲା। ତାପରେ ସେଠି ସବୁ ରସା ସବୁ ଯେମିତି ତରକାରୀ ଯେମିତି ମସଲା ଫସଲା ସବୁ ଯେମିତି ଦରକାର ସେଇଟା ପୁରା କରୁଛନ୍ତି ହେଲା। ମୋର ଏଠି ମୁଢ଼ି ବର୍ତ୍ତମାନ ଖାଇବି, ପାଣି ଢାଳି ସାରିଲିଣି। କିଛି ଦେଇ ଖାଇମି ବେ, କିଛି ଦେଇ ଖାଇମି।
ଦେଖ, ଅଣ୍ଡା ଦେଖେ।
ଏଟାରେ କିଛି ଅଛି ନା? ଏଟା ପାସ୍ତା ଅଛି କଞ୍ଚା। ହଉ ଯାଉ, ତାପରେ ଦେଖିବା ଆଉ ଯେଉଁ ଅଣ୍ଡା ଫଣ୍ଡା କିଛି କହୁଛନ୍ତି ମା ସେ ବି ଖିଆଯିବ ହେଲା। ଚାଲନ୍ତୁ, ବର୍ତ୍ତମାନ ମୁଁ ଆଉ ଭିଡ଼ିଓ କରିପାରିବିନି, କାରଣ ଟାଇମ୍ ତ 8ଟା 8:30 ହେଇଯାଉଥିଲାଣି, 9ଟା ଡ୍ୟୁଟି। ତ ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଶୀଘ୍ର ମୁଁ ଖାଇଦେବି, ଖାଇସାରିଲା ପରେ ଡ୍ୟୁଟିରେ ଦେଖା ହେବା। ତ ତାପରେ ମା ଏଠି ଦେଖନ୍ତୁ ଛାନିଆ ମାନିଆ ହେଇକି ଖାଉଛି ଭାତ ଏକା ସବୁ। ମାନେ ଟାଇମ୍ ହେଇଗଲାଣି 8:40 45 ହେଇଗଲାଣି। ତ ଯେହେତୁ ଟାଇମ୍ ଅନୁସାରେ ସମସ୍ତେ ପଡ଼ିବ ଗ୍ୟାରେଣ୍ଟି କଥା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଉ ଭିଡ଼ିଓ ଆଉ କରିବା ନାହିଁ, ମାନେ ଭିଡ଼ିଓ ସ୍କିପ୍ କରିଦେଉଛି, କରିବିନି ମୁଁ, ଭିଡ଼ିଓ ସ୍କିପ୍ କରିଦେଉଛି। ତାପରେ ଡ୍ୟୁଟି ଡାଇରେକ୍ଟ ଦେଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ କି ବର୍ତ୍ତମାନ ମାନେ ଏତେ ରାତିରେ ମାନେ ଦେଖନ୍ତୁ, ମାନେ ଗାଧେଇଲି ହେଲା। ତ ଏତେ ରାତିରେ କିଛି ପାଇଁ ଗାଧେଇଲି, ତ ଏଇଟା ମୁଁ ଆପଣଙ୍କୁ କହିବି। ତ ଏ ଦେଖନ୍ତୁ ପାଣି, ମୁଣ୍ଡ ପୁରା ଫ୍ରେଶ୍। ଦେଖନ୍ତୁ, ଦେହ ହାତ ସବୁ ଓଦା ହେଇଛି ହେଲା। ତାପରେ ଆଜି କିଛି ମାର୍କେଟିଂ ହେଇଛି। ଦେଖନ୍ତୁ ଯେ ଆମର ଏ ରହିଛି ଝୁଡ଼ି ଭଜା, ଆମର ଚେନାଚୁର, ଗାଣ୍ଠିଆ ସବୁ ରହିଛି। ତାପରେ ଏଟା ଘର ଖାଇବା ପାଇଁ ଅଣା ହେଇଛି। ଏ ରହିଛି ଆମର ବିରିବଡ଼ା ଆଉ ଚପ୍ ଫପ୍, ତା ଏଟା ରହିଛି ପ୍ୟାକିଂ ହେଇକି ହେଲା। ତ ଏ ବ୍ୟାଗ୍ ଫ୍ୟାଗ୍ ସବୁ ରହିଛି, ପ୍ୟାକିଂ ହେବ। କ'ଣ ପାଇଁ ପ୍ୟାକିଂ ହେଉଛି କିସ ନାହିଁ, ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣେଇବି ହେଲା। ତ ତାପରେ ଏବେଠୁ ଏଇ ଭିଡ଼ିଓଠୁ, ମାନେ ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ମିଳିବ ହେଲା। ତ ଏଇ ନୂଆ କିଛି ଦେଖିବା ପାଇଁ ହେଲେ ଭିଡ଼ିଓକୁ ସର୍ବପ୍ରଥମେ ଯାଇକି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ହଁ, ସାଇଡ଼୍ ସାଇଡ଼୍ ବେଲ୍ ଆଇକନ୍ ଗଲେ ଦେବା ପାଇଁ ଜମାରୁ ଭୁଲିବେନି, କାହିଁକିନା ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ହେବ ହେଲେ ତ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ମୁଣ୍ଡ ଟିକେ ପୋଛିବି, ଯେହେତୁ ରାତି ହେଇଛି। ମାନେ ହଁ, ମୁଁ ଆପଣଙ୍କୁ କହିବି, ମୁଁ ଟିକେ ଖାଲି ମୁଣ୍ଡ ଫୁଣ୍ଡ ସବୁ ପୋଛି ସାରେ ହେଲା। ମୁଣ୍ଡ ଫୁଣ୍ଡ ସବୁ ପୋଛି ସାରେ, ପୋଛି ସାରିଲା ପରେ ଟିକେ ଫ୍ରେଶ୍ ହେଇଗଲା ପରେ ତାପରେ ମୁଁ ବସିକି ଆପଣଙ୍କୁ କହିବି ସବୁ ହେଲା, ଯେ କ'ଣ ପାଇଁ ପ୍ୟାକିଂ ହେବ, କ'ଣ କ'ଣ ପ୍ୟାକିଂ ହେବ ହେଲା। ତ ଆଉ ରାତିରେ ମୁଁ କ'ଣ ପାଇଁ ଗାଧେଇକି ହେଲା। ତ ଏ ଦେଖନ୍ତୁ, ଦାଢ଼ି ବାଡ଼ି ଯଦି ଉଠିଲା, ଦାଢ଼ି ବାଡ଼ି ଟିକେ ଫ୍ରେଶ୍ ହେଇଗଲି ହେଲା। ତ ଦେଖନ୍ତୁ ହେଲା, ତ ପୁରା ଚମଚିକା ହେଇଛି। ତାପରେ ଦେଖିବା, ମୁଁ ଆପଣଙ୍କୁ ଜଣେଇଦେବି, କହିବି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଦେଖା ହେବା ଫ୍ରେଶ୍ ହେଲା ପରେ। ତ ବର୍ତ୍ତମାନ ଆମର ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ବରା ଏକା ସବୁ ଅଛି। ଏଇଟା କିସଟା? ଆଳୁଟା ଖାଇବ। ତ ଏଠି ମୋର ପଖାଳ ଆଉ ଏଠି ତେଲଭାଜି କିଛି ରହିଛି ହେଲା, ସେଇଟା ଖିଆଯିବ ହେଲା କି। ତ ବାପା ତ ଏଠି ଖାଉଛନ୍ତି ହେଲା। ତ ଏତିକି ଜିନିଷ ଖାଇବା ବୁଝ। ତ ଖାଇସାରିଲା ପରେ ଏଠି ଯେଉଁ ସବୁ ବ୍ୟାଗ୍ ରହିଛି, କିସ କେମିତି କ'ଣ ପ୍ୟାକିଂ ହେଉଛି ନା। ହଁ, ଆପଣଙ୍କୁ ମୁଁ କହିଦେଉଛି କି ଆମର ଯେଉଁ ରାତି ଭିଡ଼ିଓ କିସ ପାଇଁ ମୁଁ ଗାଧେଇଲି, ତ ଗାଧୋଇବାର ମକସଦ ହେଉଛି କି ଆମର ସଡନଲି ଯେଉଁ ପ୍ରୋଗ୍ରାମ୍ ହେଇଥିଲା କି ମୋ ଭଉଣୀ ଘରୁ ଯିବା ପାଇଁ ହେଲା, ମୋ ଭଉଣୀ ଘରୁ ଯିବା ପାଇଁ ପ୍ରୋଗ୍ରାମ୍ ହେଇଥିଲା ହେଲା। ତ ଏଇଟା ମୁଁ ଆପଣଙ୍କୁ କେଉଁଠି ବି ମୁଁ ଆପଣଙ୍କୁ କହିଦେବି ଆସନ୍ତା ଭିଡ଼ିଓ ହେଲା। ତ ଭଉଣୀ ଘରୁ ଏଇ ରାତିରେ ଯିବା ପାଇଁ ବାହାରିଥିଲି।
ତ ଜଷ୍ଟ ଯେହେତୁ ଆମେ ଟ୍ରେନ୍ ଫ୍ରେନ୍ ବସ୍ ଫସ୍ ଆମେ ଯାଇପାରିଲେନି, ତ ଏ ବର୍ଷାଟା ବି ଆପଣଙ୍କୁ ଦେଖୁଥିବେ, ସାଉଣ୍ଡ ପ୍ରାୟ ଆସୁଥିବ ପ୍ରାୟ ହେଲା। ତ ଏଠି ବର୍ଷାଟା ବି କେଉଁ ଭଳିଆ ହେଉଛି ତ ଦେଖାଯାଉନି ବୋଧେ ହେଲା। ତ ଆମର ହେଉଛି ତ ସେଥିପାଇଁ ହଁ, ତ ସେଥିପାଇଁ ଆମେ ଯାଇପାରିଲେନି।
ତୋ ଗାମୁଛା ଭଲ।
ତ ଦେଖିବା, କାଲି ସକାଳେ ଆମେ 6ଟା ବେଳକୁ ବାହାରିବା। ତ 6ଟା ବେଳେ ବାହାରିବା ପୂର୍ବରୁ ତ ତାପରେ ଆମର ଯେଉଁ ପ୍ୟାକିଂ ଫ୍ୟାକିଂ କିସ କରିବେ କିସ ନାହିଁ ହେଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ଦେଖ ଚାଲନ୍ତୁ। ତ ବର୍ତ୍ତମାନ ଆମର ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆମର ଯେଉଁ ପ୍ୟାକିଂ ସବୁ ହେବ, ସବୁ ମାନେ ଯେଉଁ ଡ୍ରେସ୍ ପତ୍ର କ'ଣ କ'ଣ ସବୁ ନେବା କ'ଣ ନାହିଁ। ତ ଏ ତ ଲାଇନ୍ ତ ନାହିଁ ଆମର, ଏଇଟା ଇନଭର୍ଟର ଲାଇନ୍ ଚାଲିଛି। ତ ମୋ ଘରକୁ ବର୍ତ୍ତମାନ ଏ ଡାଇରେକ୍ଟ ଲାଇନ୍ଟା ଯେଉଁ ବଲ୍ଟା ଏଇଟା ଅଛି, ତ ଏଇଟା ମୋର ବର୍ତ୍ତମାନ ମୋ ଘରକୁ ଦିଆହେଇନାହିଁ। ବର୍ତ୍ତମାନ ଖାଲି ପଙ୍ଖାଟା ଘୁରିବ, ମାନେ ଫ୍ୟାନ୍ଟା ଖାଲି ଘୁରିବ, ସୁଇଚ୍ଟା ଦିଆଯାଇଛି। ଆଉ ଏଇଟା ଯେଉଁ ମାନେ ଯେଉଁ ଛୋଟ ଯେଉଁ ଆମର ଛୋଟ ବଲ୍ଟା ଯେଉଁ ରାତିରେ ଶୋଇଲା ବେଳେ ଯେଉଁ ଦିଆଯାଏ, ତ ସେଇଟା ଦିଆଯିବ। ତାପରେ ଏଇଟା ସବୁ ପ୍ୟାଣ୍ଟ ସାର୍ଟ କିଛି ରହିଛି କିଛି ନାହିଁ, ସବୁ ଦେଖିବା, ଖୋଲିବା ସବୁ ହେଲା, କ'ଣ ଯିବ କିସ ନାହିଁ, ତ କ'ଣଟା ଦରକାର ଆପଣ ଦେଖିବେ। ତ ଏଇଟା ଆମର ଲଗେଜ ଭିତରେ ବର୍ତ୍ତମାନ ଦେଖନ୍ତୁ କି ବର୍ତ୍ତମାନ ଏଇ ଫୁଲ ପକା ସାର୍ଟଟା ମୁଁ ନେବି, ଫୁଲ ପକା ସାର୍ଟଟା, ଆଉ ତାପରେ ସେ ଜିନ୍ସ ପ୍ୟାଣ୍ଟଟା ନେବି। ତ ତାପରେ ମାଆକୁ ବର୍ତ୍ତମାନ ମୁଁ ଦେଇଦେଲି, କାହିଁକିନା ତୁମେ ପୁରା ମୁଁ ଦେଉଛି। ତାପରେ ଆଉ ଗୋଟେ ସାର୍ଟ ନୁ ଗେଞ୍ଜି ଗୋଟେ ନେଇତେ ପଡ଼ିବ ନିହାତି। ଗେଞ୍ଜିଟା କୁଆଡ଼େ ଗଲା? ଏଇଠି ଥିଲା ଗେଞ୍ଜିଟା। ହଁ, ଏଇଟା ଗେଞ୍ଜି ବର୍ତ୍ତମାନ ମିଳିଗଲା। ତ ମାଉସା ତାକୁ ପ୍ୟାକିଂ କରିବେ ହେଲା। ତ ତାପରେ ହେଉଛି ଆମର ଏଇ ଯେଉଁ ସାର୍ଟ ଗୁଡ଼ା ରହିଛି, କେଉଁଟା ନେବା ମୁଁ ବୁଝିପାରୁନି। ମୁଁ ଭାବୁଛି ପ୍ରାୟ ଏଇ ଯେଉଁ ଜିନ୍ସ ସାର୍ଟଟା ଯେଉଁ ରହିଛି, ଏଟା ତ ନେବାନି, ଛାଡ଼। ଏଟା ଯେଉଁ ଆମର ଖାଣ୍ଡିଆ ହାତ ସାର୍ଟଟା ବେନିୟନ ଟାଇପ୍ର, ତ ଏଇଟା ମୁଁ ଭାବୁଛି ନେଲେ ଭଲ ହୁଅନ୍ତା। ତ ଚାଲନ୍ତୁ ଏଇଟା ନେଇଯିବା, କ'ଣ ହେଉଛି ଦେଖିବା ଆଉ। କାରଣ ଇଏ ବି ବହୁତ ମୋଟା କପଡ଼ାଟା ରହିଛି, ଆଉ ମୋଟା କପଡ଼ା ମାନେ ବହୁତ ଗରମ କରିବ ମୋତେ। ଫୁଲ୍ ହାତ ସାର୍ଟ ବି ରହିଛି। ତ ତାପରେ ବର୍ତ୍ତମାନ ଆକୁ ରଖିଦେବା ଠିକ୍ ଜାଗାରେ। ତ ଇଏ ତ ହେଉଛି ଦେଖିଲେ ହେଲା। ତ ତାପରେ ଆମର ଏକ ପ୍ୟାଣ୍ଟଟା ଗୋଟେ ନେବା ଦେଖିବା। ତ ଏଇ ଯେଉଁ ପ୍ୟାଣ୍ଟ ଗୋଟେ ରହିଛି, ଏଇଟା ଗୋଟେ କେଉଁଟା ଗୋଟେ ଆ ଭିତରୁ ନେଇତେ ହବ ନିହାତି, କାହିଁକିନା ନା ଏଟା ନେବାନି, ଏଇଟା ଜିନ୍ସ ପ୍ୟାଣ୍ଟଟା ରହିଛି, ଇଏ ନେଇ କିଛି ଲାଭ ନାହିଁ, ଗରମ କରିବ ସିଏ ଆହୁରି। ମୁଁ ଭାବୁଛି ଏଇ ପ୍ୟାଣ୍ଟଟା ଗୋଟେ ନେଇଗଲେ ଠିକ୍ ହୁଅନ୍ତା। ତ ଆମର ତ ଇଏ ହେଉଛି ଦେଖିଲେ ହେଲା, ଏତିକି ଜିନିଷ ସବୁ ଆମର ପ୍ୟାକିଂ ହେବ ହେଲା କି। ତ ଇଏ ଥିଲା ମୋର ଛୋଟ ବ୍ଲଗ୍ଟି। ତ ଯଦି ବି ହେଉଛି ଟିକେ ଭଲ ଲାଗିଥିବ ତ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ସବସ୍କ୍ରାଇବ୍ କରିବା ପାଇଁ ବି ସବୁବେଳେ କ'ଣ ମୁଁ କହୁଥିବି ନାହିଁ, ଆପଣଙ୍କ ଶୀଘ୍ର ଶୀଘ୍ର ଯାଆନ୍ତୁ, ଆପଣମାନେ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ବେଲ୍ ଆଇକନ୍ କରିଦେବା ପାଇଁ ଜମାରେ ଭୁଲନ୍ତୁନି, କାହିଁକିନା ସର୍ବପ୍ରଥମେ ଆପଣ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ହେଲେ। ତ ତାପରେ ତ ଏଇଟା ତ ଛୋଟ ଭିଡ଼ିଓଟେ ଥିଲା ହେଲା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ଏଣ୍ଡ କରୁଛି ଏଇଠି ହେଲା। ତ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ କରିଦେବା ପାଇଁ ଜମାରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।